ହଟ୍ ସିଟ୍ରେ ବିଦ୍ୟାଶ୍ରୀ। ସତ ମିଛ ଧରିବାକୁ ହେଲା ଲାଇ ଡିଟେକ୍ସନ ଟେଷ୍ଟ। ୫ଘଣ୍ଟାରେ ସାମ୍ନା କଲେ ୫୦ ପ୍ରଶ୍ନ। ବଦଳିଲା କ୍ରାଇମବ୍ରାଞ୍ଚ ତଦନ୍ତର ଦିଗ। ପର୍ସନାଲରୁ ପ୍ରଫେସନାଲ ଲାଇଫ୍, ଶଙ୍ଖା ସିନ୍ଦୁରରୁ ଶ୍ମଶାନ ଯାଏଁ ଆଦିତ୍ୟଙ୍କ ସହ କେମିତି ବିତିଥିଲା ବୈବାହିକ ଜୀବନ? ସମ୍ପର୍କର ସତ ଓଗାଳିବାକୁ ଆଜି ବିଦ୍ୟାଶ୍ରୀଙ୍କ ଆଗରେ ମାଳ ମାଳ ପ୍ରଶ୍ନ। ସେମିତି କିଛି ପ୍ରଶ୍ନ ଲାଗିଛି ନନ୍ଦିଘୋଷ ଟିଭି ହାତରେ। ପ୍ରଶ୍ନ ନମ୍ବର ୧, ଜୁଲାଇ ୬ ତାରିଖରେ ପତି ପତ୍ନୀଙ୍କ ମଧ୍ୟରେ କ'ଣ ହୋଇଥିଲା? ପ୍ରଶ୍ନ ନମ୍ବର ୨, ମୃତ୍ୟୁର କିଛି ଦିନ ପୂର୍ବରୁ ଆଦିତ୍ୟଙ୍କ ମାନସିକ ସ୍ଥିତି କେମିତି ଥିଲା? ପ୍ରଶ୍ନ ନମ୍ବର ୩, ଯଦି ମାନସିକ ଚାପରେ ଥିଲେ ତାର କାରଣ କ'ଣ? ପ୍ରଶ୍ନ ନମ୍ବର ୪, ଆଶ୍ରମର ଜମି କିଣାବିକା ଓ ଆର୍ଥିକ କାରବାରକୁ ନେଇ କିଛି ଝାମେଲା ଚାଲିଥିଲା କି? ପ୍ରଶ୍ନ ନମ୍ବର ୫, ମୃତ୍ୟୁ ଦିନ ଆଦିତ୍ୟ ବିଦ୍ୟାଶ୍ରୀଙ୍କୁ କାହିଁକି ଘରୁ ବାହାରି ଯିବାକୁ କହିଥିଲେ? ପ୍ରଶ୍ନ ନମ୍ବର ୬, ବିଦ୍ୟାଶ୍ରୀ ଘରୁ ଯିବା ପରେ ଏତେ ସମୟ ଧରି କେଉଁଠି ଥିଲେ? ପ୍ରଶ୍ନ ନମ୍ବର ୭, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା କଥା ପରିବାର ଲୋକଙ୍କୁ ନ ଜଣାଇ ବିଦ୍ୟାଶ୍ରୀ କାହିଁକି ବନ୍ଧୁମାନଙ୍କୁ ଜଣାଇଥିଲେ? ଏଭଳି ୫ଟି ଦିଗରେ ୫୦ ପ୍ରଶ୍ନ ବିଦ୍ୟାଶ୍ରୀଙ୍କୁ ପଚାରିଛି କ୍ରାଇମବ୍ରାଞ୍ଚ। ଶୁଣନ୍ତୁ ଲାଇ ଡିଟେକ୍ସନ ଟେଷ୍ଟ ପରେ କ'ଣ କହୁଛନ୍ତି ବିଦ୍ୟାଶ୍ରୀ।
ଟାଇମ୍ ଆସୁ ସବୁ ଜାଣିବେ, ଟାଇମ୍ ଆସୁ ସବୁ ଜାଣିବେ।
ଟିକେ ତ କୁହନ୍ତୁ।
ଜିଆରପି ଠାରୁ କ୍ରାଇମବ୍ରାଞ୍ଚର ତଦନ୍ତ, ପରିବାର ଠାରୁ ସଂସ୍ଥା, ବିଦ୍ୟାଶ୍ରୀଙ୍କ ଠାରୁ ଆରମ୍ଭ କରି ପପୁ ପର୍ଯ୍ୟନ୍ତ ବାରମ୍ବାର ବଦଳିଛି ବୟାନ। ଲାଗି ରହିଛି ଆରୋପ ପ୍ରତ୍ୟାରୋପର ପର୍ବ, ଯାହା ତଦନ୍ତକୁ କରିଛି ଦିଗହରା। ତେଣୁ ଶେଷ ଅସ୍ତ୍ର ପ୍ରୟୋଗ କରିଛି କ୍ରାଇମବ୍ରାଞ୍ଚ। ଆଗକୁ ପପୁ, ବିକାଶ ଓ ଦୀପକଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ।
ତ ଖାଲି ଜାଣିଥିଲୁ କି ଆମର ବି ହେଇପାରେ। ଯଦି ମେସିନରେ କିଛି ସତ୍ୟ କଥା ଜଣା ପଡିବ ତ ନିଶ୍ଚୟ ଜଣା ପଡିବ ଯଦି କିଏ ମିଛ କହୁଛି। ନାଇଁ, ଆଶା ତ ଅଛି, କାରଣ ଯେତେବେଳେ କଥା ବହୁତ ମିଛ କଥା ବି ଉଠୁଥିଲା କି ନାଇଁ ସିଏ କହୁଛନ୍ତି କି ମୁଁ ଏଇଟା କହିନି, ଆମେ କହୁଛୁ ତମେ କହିଛ, ତ ସେଇଟା ଯଦି କ୍ଲିୟର ହେଇପାରିବ ତ ବହୁତ ଭଲ ହୁଅନ୍ତା। ହଁ, ଏବେ ବି ରାଜି ଅଛୁ ଆମର, ଆଜି ବି କଲେ ବି ଆମେ ବହୁତ ଖୁସି ହବୁ, କାରଣ ଆମର ବି ହଉ, ଆମେ ବି ଏଇଟା ଚାହୁଁଛୁ କି ଆମର ବି ହଉ।
ଲାଇ ଡିଟେକ୍ସନ ଟେଷ୍ଟଟା କରିବା ସହିତ ଯଦି as per the provision 164 CrPCରେ ଯଦି ଷ୍ଟେଟମେଣ୍ଟଟା ରେକର୍ଡ଼ ହୁଅନ୍ତା, ତାହେଲେ କିଏ ସତ କହୁଛି କିଏ ମିଛ କହୁଛି ସେଇଟା ସତ କଥାଟା ବି ପଦାକୁ ଆସିପାରନ୍ତା।
ମିଥ୍ୟା ଅନୁସନ୍ଧାନ ବିଭାଗ ପଚାରିଛି ପ୍ରଶ୍ନ, ଉତ୍ତର ରଖିଛନ୍ତି ବିଦ୍ୟାଶ୍ରୀ। ହତ୍ୟା, ଆତ୍ମହତ୍ୟା ନା ଆଦିତ୍ୟ ମରିବା ପାଇଁ ବାଧ୍ୟ ହୋଇଥିଲେ, ଏସବୁ ଦିଗକୁ ନେଇ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଛି ଫରେନ୍ସିକ୍ ଟିମ୍। ତେବେ ଗୋଟେ ଇସାରା ଦେଇଛନ୍ତି ବିଦ୍ୟାଶ୍ରୀ, ସମୟ ଆସିଲେ ସବୁ ଜାଣିବ। ହେଲେ ସେ ସମୟ କେବେ ଆସିବ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମେନ ଦେଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।